पिछली शताब्दी के महापुरुष महात्मा गांधी थे। इस शताब्दी के युग पुरुष नरेंद्र मोदी हैं, नरेंद्र मोदी हैं, नरेंद्र मोदी हैं।
ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସହ ସମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ ଶତାବ୍ଦୀର ମହାନ ବ୍ୟକ୍ତି ମହାତ୍ମା ଗାନ୍ଧୀ, କିନ୍ତୁ ଏହି ଶତାବ୍ଦୀର ମହାନ ବ୍ୟକ୍ତି ହେଉଛନ୍ତି ନରେନ୍ଦ୍ର ମୋଦି। ଏହାସହ ମହାତ୍ମା ଗାନ୍ଧୀ ଆମକୁ ବ୍ରିଟିଶମାନଙ୍କ ଦାସତ୍ୱରୁ ସତ୍ୟ ଏବଂ ଅହିଂସା ମାଧ୍ୟମରେ ମୁକ୍ତ କରିଛନ୍ତି। ସେପରି ପ୍ରଧାନମନ୍ତ୍ରୀ ଦେଶକୁ ପ୍ରଗତିର ପଥରେ ରଖିଛନ୍ତି, ଯେଉଁଥିରେ ଆମେ ସବୁବେଳେ ଦେଖିବାକୁ ଚାହିଁବୁ। ଏହି ଦୁଇ ମହାନ ବ୍ୟକ୍ତିତ୍ୱଙ୍କର ଗୋଟିଏ ଜିନିଷ ଅଛି ଏବଂ ତାହା ହେଉଛି ସେମାନେ ଦାର୍ଶନିକ ଶ୍ରୀମଦ୍ ରାଜଚନ୍ଦ୍ରଜୀଙ୍କୁ ପ୍ରତିଫଳିତ କରିଛନ୍ତି। ଏଭଳି କିଛି କହି ମୋଦିଙ୍କୁ ମହାତ୍ମା ଗାନ୍ଧୀଙ୍କ ସହ ତୁଳନା କରିଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ସେ କହିଛନ୍ତି, ଗତ ଶତାବ୍ଦୀର ମହାପୁରୁଷ ମହାତ୍ମା ଗାନ୍ଧୀ ଥିଲେ, ଆଉ ନରେନ୍ଦ୍ର ମୋଦି ଏହି ଶତାବ୍ଦୀର ଯୁଗପୁରୁଷ।
पिछली शताब्दी के महापुरुष महात्मा गांधी थे। इस शताब्दी के युग पुरुष नरेंद्र मोदी हैं। भारत के यशस्वी प्रधानमंत्री श्री नरेंद्र मोदी जी ने देश को उस रास्ते पर डाल दिया जिस पर हम सदैव देखना चाहते थे। Father of the nation Mahatma Gandhi and our Prime Minister Narendra Modi, one thing is common. They have reflected with respect to Srimad Rajchandra ji.
ସେପଟେ ଉପରାଷ୍ଟ୍ରପତିଙ୍କ ଏହି ତୁଳନାତ୍ମକ ବିବୃତ୍ତି ପରେ ଏବେ ତେଜିଛି ରାଜନୀତି। କଂଗ୍ରେସ ନେତା ମାଣିକାମ ଟାଗୋର ତାଙ୍କୁ ସମାଲୋଚନା କରିଛନ୍ତି। ସେ କହିଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମହାତ୍ମା ଗାନ୍ଧୀଙ୍କ ସହ ତୁଳନା କରିବା ଲଜ୍ଜାଜନକ ଅଟେ। ସେହିପରି ବହୁଜନ ସମାଜବାଦୀ ପାର୍ଟି ସାଂସଦ ଦାନିଶ ଅଲି ମଧ୍ୟ ଏହାକୁ ନିନ୍ଦା କରିଛନ୍ତି। Bureau report, mobile news 24x7।